ଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ହଁ ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ।
ଆଚ୍ଛା ବୈଦ୍ୟ ସାର୍, ଅଟକିଥିଲେ ଆମେ।
ହଁ।
ଆପଣଙ୍କର ପ୍ରଥମ ପ୍ରାପ୍ୟଟା କେତେ ଥିଲା, କୋଉଥିରୁ ଥିଲା, କ'ଣ କରିଥିଲେ ସେଥିରୁ?
ନା, ମୁଁ ଏରେ ସେ କଥା ମୁଁ ଗୀତ ଫିତ କଥା ପଡ଼ିଛି ତ, ଗୀତ ଫିତ ବାବଦରେ ମୁଁ ପ୍ରଥମେ କେବେ ପାଇଥିଲି ତା ମନରେ।
ଗୀତ ଛାଡ଼ି ଦିଅନ୍ତୁ, ସିଏ ବି ତ ଡିବେଟ୍ରେ ପାଇଥିଲା ନା ପ୍ରଜ୍ଞା।
ଆଉ ଆଚ୍ଛା,
ଆପଣଙ୍କର ଫର୍ଷ୍ଟ ଆପଣଙ୍କ ପାଖକୁ ପଇସାଟା କେବେ ଆସିଥିଲା? ନିଜେ ନିଜ ବଳରେ ରୋଜଗାରଟା କେବେ କରିଥିଲେ?
ସତ କଥା କହିବାକୁ ଗଲେ ପ୍ରଥମ ପଇସାଟା ମୋର ଖରାପ ଭାବିବନି ନା, ଏ କଥା ମିଡ଼ିଆ ଆଗରେ
ଖରାପ କାହିଁ ଭାବିବି,
ଚୋରି ହାରି କରିନଥିଲେ ତ?
ମତେ ତ ଦେଇନାହାନ୍ତି।
ସେଇ ଟାଇପ୍ର ପଚାରୁନୁ କେମିତି।
କେମିତି?
ଆକ୍ଚୁଆଲି ଆମର ଦୋକାନ ଅଛି, ଆମର ଦୋକାନରେ ଆମର ଷ୍ଟେସନାରୀ ଦୋକାନ ଅଛି। ତା ଛଡ଼ା ଆମର ଷ୍ଟେସନାରୀ ଯେଉଁ ପାନ ଦୋକାନ ସହିତ ଯେଉଁ ମିଶିମାଶି ବସେ ତ, ତା ଛଡ଼ା ଆମର ରାକ୍ଷୀ ବେପାର, ଗିଟିସ୍ ବେପାର, ବାଣ ବେପାର, ସେ ରଙ୍ଗ ବେପାର, ତ ସବୁ ବେପାରରେ ମୁଁ ବସେ, ବାପା ବସେଇ ଦିଅନ୍ତି।
କି ଦୋକାନ? କି ଦୋକାନ? ଷ୍ଟେସନାରୀ। ଯାହା ହଉ,
ତେଣୁ ଆକ୍ଚୁଆଲି ସତ କଥା କହେ, କାହିଁକି ଲୁଚେଇବି ଆଉ। ତେଣୁ ମୋର ଯେତେବେଳେ ଧର ରଙ୍ଗ ବେପାର କଥା ପ୍ରଥମେ କହିବି। ରଙ୍ଗ ମାନେ ଯେଉଁ ହୋଲି ରଙ୍ଗ, ତୁ ଏ ରଙ୍ଗ ବୁଝୁନା, ଏସିଆନ୍ ପେଣ୍ଟ ବୁଝୁନା। ହୋଲି ରଙ୍ଗ କ'ଣ କି 11ଟା 10ଟା ପରେ ବାପା ପଳାନ୍ତି ଖୋଲି ଛାଡ଼ି ଦେଇକି, କାହିଁ ରଙ୍ଗ ଖେଳିବେ? ମୁଁ ରଙ୍ଗ ଖେଳିବିନି, ବସିବି। 10ଟା ପରେ ଯେତେ ବେପାର ସବୁ ମୋର।
ଆପଣ ରଙ୍ଗ ଖେଳନ୍ତିନି ବେପାର ପାଇଁ?
ଇରେ ଟଙ୍କା 500 ମୁଁ କହି ଯିଏ ଆସିବ ମୁଁ କହି ମୋତେ ମାରିଦିଅ ରଙ୍ଗ, ମୁଁ ନ ରଙ୍ଗ ଖେଳିବାକୁ ଯିବି, କାରଣ ଯେତେ ବେପାର ସବୁ ମୋର ପା, ଯେତେ ବେପାର ହେବ 10ଟା ପରେ ସବୁ ବେପାର ମୋର, କାରଣ ଆମର ମୂଳ ପଇସା ଉଠି ଯାଇଥିବ, ସବୁ ପଇସା ମୋର।
ସେ ସବୁ ପଇସା ଆପଣଙ୍କର ପକେଟରେ ନା?
ତେଣୁ ସେଇ ହିସାବରେ ହିସାବ କଲେ ଏକ ପ୍ରକାର ଚୋରା, କାରଣ ବାପା ହିସାବ, ବାପା କେତେ ବେପାର କେତେ ହେଲା, କାହିଁ ବେପାର କାହିଁ ନାହିଁ ତ, କାହିଁ ବେପାର ନାହିଁ, ବେପାର ନାହିଁ।
ଏଇଟା ଚୋରା କୁହାଯିବନି, ଠକ କୁହାଯିବ, ଚୋରା ଥୋଡ଼ି କୁହାଯିବ।
ନା, ସେ ମୂଳ ଦେଇଦେଇଛି।
ଆପଣ
ଆରେ
ନାଇଁ, ସେ ଯେଉଁ ରଙ୍ଗ ବିକ୍ରି ହେଉଥିଲା ବୋଧହୁଏ ସେ ରଙ୍ଗଟା ଶ୍ରାବଣରେ ଧୋଇ ହେଇଯାଉଥିଲା।
ହଁ,
ଯେଉଁ ମ୍ୟାମ୍ଙ୍କର ଗୋଟେ ଗୀତ ଅଛି ନା, ଏମିତି ରଙ୍ଗ ଦେଲୁ ଫୁଲ ଏମିତି ରଙ୍ଗ ଦେ, ସେ ଗୀତର କଥା ମୋତେ ମନେ ପଡ଼ିଗଲା।
ହଁ, ନା, ଖାଲି କ'ଣ ରଙ୍ଗ ଅଛି, ବାଣ ବେପାର ଅଛି, ରାକ୍ଷୀ ବେପାର ଅଛି, ଗିଟିସ୍ ବେପାର ଅଛି,
ଆଚ୍ଛା
ଗ୍ରିଟିଂସ୍ କାର୍ଡ଼ ମାନେ ନ୍ୟୁ ଇୟର, ଅଗଷ୍ଟ 15, ଜାନୁଆରୀ 26, ସେଇଠିକି
ହଁ କାର୍ଡ଼ ବେପାର ଅଛି, ହଁ, ସେ ସବୁ ବେପାର,
ଆଚ୍ଛା, ମାନେ ଗ୍ରିଟିଂ
ଯାଉନି ମୁଁ ବା।
ସବୁ ବେପାର ଅଛି।
କାର୍ଡ଼ସରେ ସେ ଯେଉଁ ଲେଖା ହେଇଥାଏ, ଧର କାହାକୁ କିଛି ଭଲ କଥା ଲେଖା ହେଇଥିବ, ପ୍ରେମ ପତ୍ର ଥିବ ଯଦି, ଆପଣ ତାକୁ ଚୋରେଇକି ନିଜେ ଆଉ କାହାକୁ ଦେଇଦିଅନ୍ତି ନା କ'ଣ?
ହଁ, କାହିଁ ସେତେବେଳେ କେଉଁଠି କିଛି ମୋର ସେଟିଂ କେଉଁଠି ହେଇପାରିଲାନି ନା।
ନା ହେଇପାରିଲାନି?
ମୁଁ କିନ୍ତୁ ବହୁତ ଦାମିକା ଦାମିକା ଜିନିଷ ସବୁ ପିଲାଙ୍କୁ ଦିଏ, ମୁଁ ଭାବେ ମୁଁ ଗୋଟେ ଖାସ୍ କାହାକୁ ଦିଅନ୍ତି କି, କେଉଁଠି କିଛି ଘଟଣା ଘଟିଲା ନାହିଁ।
ଆହା, ହୁଁ, ଆଚ୍ଛା, ଆପଣ ଟିକେ
ତମମାନେ ହୁଏତ ଲେଟ୍ ଦେଖା ହେଲ, ସେତେବେଳେ ଦେଖା ହେଇଥିଲେ କ'ଣ ଦେଇଥାନ୍ତି।
ଆଚ୍ଛା ଠିକ୍ ଅଛି, ହଉ ଠିକ୍ ଅଛି, ଓକେ।
ଆଚ୍ଛା,
ଏବେ ଆମେ ଆମ ଏଇ
ତାହେଲେ ଆମେ ବେପାରଟା ଏଠି ବନ୍ଦ କରିବା। ଓକେ।
ମୁଁ ବି ନମିତା ଅଗ୍ରୱାଲ ହେବି। ଦେହ ଭଲ ଅଛି?
Yes, ma'am.
କ'ଣ ଖାଇଛ?
ବିରିୟାନୀ।
ମୋ ପାଇଁ
ଭୁଲି ଯାଇଛି।
ଭୁଲି ଯାଇଥିଲ?
Yes, ma'am.
ପେଟ ପୂରେଇକି ଖାଇଛ ତ?
Yes, ma'am.
ପୁରା ଏନର୍ଜିର ସହିତ ଗାଇପାରିବ ତ?
Yes, ma'am. Yes, ma'am.
କିଛି ଅସୁବିଧା ହେବାର ନାହିଁ, କିଛି ଟେନସନ୍ ନାହିଁ, ବିନ୍ଦାସ ଗାଇବ, ଯାହା ହବ ଦେଖାଯିବ। ତମ ଏନର୍ଜି ପୁରା ଷ୍ଟାର ମଟେରିଆଲ। କ'ଣ ଗାଇବ? ଆଧୁନିକ ଗୀତ ଗୋଟେ ଗାଇକି ଶୁଣେଇବ?
Yes, ma'am.
ଆଚ୍ଛା, ଆଧୁନିକ ଗାଇବ ଆଗ। ଓକେ, ଗାଅ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ। ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ହଁ ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ। ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଅଭିଜ୍ଞା, ବଢ଼ିଆ ଲାଗିଲା।
Yes, ma'am. Yes, ma'am.
ଯେଉଁ ବାଟ ମନେ ରଖିଥିଲ ତାହେଲେ ଆମେ ସେଇ ବାଟରେ ବାପସ ଫେରିଯିବା, ଘରକୁ ଯିବା, କିଛି ଆଉ ଅସୁବିଧା ନାହିଁ।
Yes, ma'am.
ମନ ଦୁଃଖ କରିବନି ତମେ, ବିନା ଟିକେଟରେ ଗଲେ ଚଳିବ। ଅର୍ପିତା ମ୍ୟାମ୍, ବୈଦ୍ୟ ସାର୍।
ନା ସିଏ ସିନା ପଳେଇବେ, କିନ୍ତୁ ଆମେ ଗୋଟେ ସୁନ୍ଦର ପିଲାକୁ ଟିକେଟ୍ ନ ଦେଇ ଫେରେଇ ଦେଲେ ଆମ ମନ କଷ୍ଟ ହେବ।
ଆଜ୍ଞା, ହଁ, ଭଲ ଲାଗିବନି ନା?
ହଁ, କାରଣ ତାର ବାଟ ଯାହା ପଡ଼ୁ ପଡ଼ୁ ପାଠଟା ବି ସେ ମନେ ରଖିଛି।
ଆଚ୍ଛା, ବାଟ ଗୋଟେ ଏଇଠୁ ଏଠିକି ତ ପଡ଼ିଛି?
ହଁ।
Yes ma'am.
ପଡ଼ିଛି, ତମେ ଆସିପାରିବ ସେ ବାଟରେ?
Yes ma'am.
ଠିକ୍ ଅଛି, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ୍ସ।
Thank you ma'am.
ଏବେ କାଇଁ ମନ ଦୁଃଖ କଲ? ତମେ ତ ଏତେ ଖୁସି ଥିଲ, ମାନେ ଏବେ ରିଲାକ୍ସ ଲାଗୁଛି ନା ନାଇଁ?
Yes ma'am, relax.
ଟିକେ ଥକି ଗଲଣି ବୋଧେ ୱେଟ୍ କରି କରି ନା? ଆମେ ଚାହିଁବୁ ତମେ ବହୁତ ବଢିଆ ସେ ପ୍ରିପେୟାର ହେଇକି ଆସ ପୁଣି ମେଗା ଅଡିସନ ପାଇଁ, ଆଉ ମେଗା ଅଡିସନ ବି ଟିକେଟ ନେଇକି ଯାଅ।
ଆଜ୍ଞା।
All the best.
Thank you.
ମୋର ଆକ୍ଚୁଆଲି ଗୋଟେ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ତ ନୁହଁ, ମୋର ଜାଣିବାର ଥିଲା।
ହୁଁ ହୁଁ
ଆଚ୍ଛା, କେଉଁ କଥା କମ?
ମୁଁ ଏଇଟା ବହୁତ ଜଣଙ୍କ ମନରେ ଥିବ ଏଇ କ୍ୱେଶ୍ଚିନ୍ଟା, ମୁଁ ଜାଣିଛି କି ନମିତା ମ୍ୟାମ୍ ବହୁତ ଆଧୁନିକ ଗୀତ ଗାଇଛନ୍ତି, କିନ୍ତୁ ଛଦ୍ମ ନାମରେ ନା
ହଁ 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 ହଁ।
ଛଦ୍ମ ନାମରେ, ହଁ ହଁ ହଁ, ନିବେଦିତା ନାଁରେ, ହଁ।
ନିବେଦିତା ନାଁରେ ଗାଇଛନ୍ତି। ବଟ୍ ସେଟା କ'ଣ ପାଇଁ ଆପଣ ମେ ବି ଜାଣିଥିବେ ରିଜନ୍, ଯେହେତୁ ଆପଣ ଏତେ କାମ କରିଛନ୍ତି ସିଦ୍ଧାର୍ଥ ଟିଭି ସହିତ, ସରଙ୍କ ସହିତ ପର୍ସନାଲି ବହୁତ।
ଆକ୍ଚୁଆଲି ତମେ ଯାହା ପ୍ରଶ୍ନ ପଚାରିଲ, ଏଇ ପ୍ରଶ୍ନଟି ମୁଁ ଥରେ ସାର୍ଙ୍କ ସହିତ କଥା ହେଉଥିଲି, ତ ସାର୍ ମଧ୍ୟ ହସି ଦେଇକି ମୋତେ ଏହାର ଉତ୍ତର ଦେଇଥିଲେ। ଭଜନ ନମିତା ମ୍ୟାମଙ୍କର ଯେତିକି ନାଁ, ଓଡ଼ିଶାର ଲୋକ ଯେଉଁଭାବେ ସମ୍ମାନ ଦିଅନ୍ତି, ଯେଉଁଭାବେ ନମିତା ଅଗ୍ରୱାଲକୁ ଘରେ ଘରେ ମାନେ କୌଣସି ପୂଜା ପର୍ବରେ ମ୍ୟାମଙ୍କ ଗୀତ ହିଁ ପ୍ରଥମେ ଘରେ ବାଜିବ, ସେ ଯେଉଁ ସମ୍ମାନଟା ଅଛି। ତେଣୁ ପ୍ରଥମେ ପ୍ରଥମେ ଭାବୁଥିଲେ ଯେ ଏଇ ଯେଉଁ ନାଁଟାକୁ ଆମେ କାହିଁକି ମଡ଼ର୍ଣ୍ଣରେ ୟୁଜ୍ କରିବା। ତେଣୁ ମୁଁ ଏଠି କହି ରଖିବି ଯେ ପ୍ରଥମେ ମ୍ୟାଡ଼ାମ୍ ଭଜନ ଗାଇଲେ 1992 ମସିହା ଅଝଟିଆ କାଳିଆ ଭଜନ, କିନ୍ତୁ
ଫର୍ଷ୍ଟ ଗୀତ ଥିଲା ମ୍ୟାମ୍ଙ୍କର ସେଇଟା।
ହଁ ଅଝଟିଆ କାଳିଆ, ତାପରେ 1992, ତାପରେ ମ୍ୟାଡ଼ାମ୍ ମଡ଼ର୍ଣ୍ଣ ଗାଇବା ପାଇଁ 10 ବର୍ଷ ୱେଟ୍ କରିଥିଲେ।
1992।
10 ବର୍ଷରେ ସେ ହେଉଛି କେଉଁ ଗୀତ ନା ତତେ ମୋରା ନଦେଲି ବାଇ ଚଢ଼େଇ।
ବାଇ ଚଢ଼େଇ।
ତେଣୁ ଏକଥା
ଆଚ୍ଛା, ମ୍ୟାମ୍ ନିଜେ ଏଇଟା କହିଥିଲେ କି ନାଇଁ ମୋତେ ମଡ଼ର୍ଣ୍ଣ ଗାଇବା ପାଇଁ ଇଚ୍ଛା ଅଛି ନା ମୁଁ ଗାଇପାରିବିନି କି ମଡ଼ର୍ଣ୍ଣ, ମୁଁ ଗାଇବି, ଏଇ ଯେଉଁ ଜିନିଷଟା ମ୍ୟାମ୍ କହିଥିଲେ ନା ସାର୍ ନା ଆଉ କିଏ ମ୍ୟାମ୍କୁ କହିଥିଲେ କି ଆପଣ ଗାଆନ୍ତୁ?
ନା ନା, ଏଇଟା ଆକ୍ଚୁଆଲି ଗୋଟେ ପ୍ରତ୍ୟେକ ଗୋଟେ ସିଙ୍ଗରଙ୍କ ଇଚ୍ଛା ଥାଏ ସବୁ ପ୍ରକାର ଗୀତ ଗାଇବା ପାଇଁ। ମ୍ୟାମ୍ ବହୁତ ସାରା ମଡ଼ର୍ଣ୍ଣ ଗୀତ ବି ଡମି ଗାଇଛନ୍ତି। ତ ଡମି ଗାଇଲା ପରେ ସାର୍ ଶୁଣିଲେ, ହଁ ଏ ତ ଗାଇପାରିବ, କ'ଣ ପ୍ରୋବ୍ଲେମ୍ ଅଛି। ମ୍ୟାଡ଼ାମ୍ ମୁଁ ସେଇଠୁ ଗୋଟେ ଗୀତ ଦିଆହେଲା ଯେ ହଁ ତତେ ମୋରା ନଦେଲି ବାଇ ଚଢ଼େଇ ଗୀତ ଗାଇବା ପାଇଁ। ମ୍ୟାଡ଼ାମ୍ ବହୁତ ଭଲ ଗାଇଲେ। ତାପରେ ଯେତେବେଳେ ସେ ଗୀତଟି ଗାଇଲେ, ଆଉ ଗୀତଟି ବି ଶ୍ରୋତାମାନଙ୍କ ଦ୍ୱାରା ବହୁତ ଆଦୃତ ହେଲା ଆଉ ବହୁତ ଭଲ ପାଇବା ମିଳିଲା। ତେଣୁ ହଁ
କିନ୍ତୁ ଗୀତ ଯେତେବେଳେ ରିଲିଜ୍ ହେଲା, ଗୀତଟି ନିବେଦିତା ନାଁରେ ରିଲିଜ୍ ହେଲା ଏବଂ ସେଥିରେ ନମିତା ଅଗ୍ରୱାଲ ନାଁ ଲେଖା ହେଇଥିଲା।
ହଁ,
ସେଇ ନାଁଟିର ଚୟନ କିଏ କଲେ? ନିବେଦିତା ନାଁଟା କାହିଁକି ରହିଲା?
ଆକ୍ଚୁଆଲି ମ୍ୟାଡ଼ାମଙ୍କର ଅନ୍ୟ ଗୋଟେ ନାଁ ମଧ୍ୟ ନିବେଦିତା ଅଛି, ମାନେ ସେଟା କେହି ଜାଣନ୍ତିନି। କିନ୍ତୁ ଯେହେତୁ ଭଜନ ଗୋଟେ ନାଁଟା ନମିତା ମ୍ୟାମଙ୍କର ଗୋଟେ ଏତେ ଉଚ୍ଚାରେ ଅଛି, ତାକୁ ସେଇଥିପାଇଁ ସେ ଆଧୁନିକରେ ୟୁଜ୍ କରିବାକୁ ଚାହୁଁନଥିଲେ। ତେଣୁ ସେଥିପାଇଁ ହୁଏତ ସେ ନାଁ ୟୁଜ୍ ନ କରିକି ଗୋଟେ ନୂଆ ନାଁରେ ୟୁଜ୍ କରାଯାଉଥିଲା।
ଯାହାଙ୍କ ପାଖରେ ଗୋଟେ ଗୀତ ଗାଇବା ପାଇଁ ଗୋଟେ ଭୋକ ଥାଏ ନା, ସେଇ ଜାଗାରେ ସେ ନିଜର ଅସ୍ତିତ୍ୱ ଭୁଲିକି ତାର ପୁରା ପୁରା କ୍ରେଡ଼ିଟ୍ ସେଇ ଗୀତ ପଛରେ ହିଁ ଲଗେଇ ଦିଅନ୍ତି। ତ ମୋତେ ଲାଗୁଛି ମେ ବି ଏଇଥିରେ ମ୍ୟାମ୍ ଆଉ କିଛି ନ ଭାବିକି ଖାଲି ଗୀତ ଗାଇବାର ସେଇ ଯେଉଁ ଭୋକଟା ତାଙ୍କ ଭିତରେ ଥିଲା, କେଉଁଠି ନା କେଉଁଠି ସେଇଟା ତାଙ୍କୁ ଏ ସବୁ ଜିନିଷ ପଛର ଯେଉଁ ଗୋଟେ ସୁନ୍ଦର କାହାଣୀ ମାନେ ଆସିଲା ସାମ୍ନାକୁ, ଏବଂ ଆମେ
ଏକ୍ଜାକ୍ଟଲି,
ନିହାତି।
ବି ବହୁତ ନୂଆ ଜିନିଷ ଜାଣିଲୁ ଆଜି କି ଏଇଟା ଗୋଟେ, ମୁଁ ବି ଜାଣିନଥିଲି।
ମୁଁ ତ ଜାଣିନଥିଲି କି ନିବେଦିତା ମାନେ ନମିତା ମ୍ୟାମ୍ ହିଁ ବୋଲି।
ଆଉ ତାପରେ ଆଉ ଗୋଟେ କଥା ମଧ୍ୟ ଅଛି, ମଡ଼ର୍ଣ୍ଣ ଗୀତ ଗାଇଲେ 2002 ମସିହାରେ, ଫିଲ୍ମ ଗୀତ ଗାଇଲେ 2010 ମସିହା।
ମାନେ ବେସିକଲି ଭଜନ ଆରମ୍ଭ କରିଥିଲେ 1992ରେ, ମଡ଼ର୍ଣ୍ଣ ଗୀତ ଗାଇବା ମାନେ ଗାଇଲେ ମ୍ୟାମ୍ ଆଫ୍ଟର 10 ଇୟର୍ସ, 10 ବର୍ଷ ସେ ୱେଟ୍,
ହଁ, 10 ଇୟର୍ସ। ତାପରେ 2010ରେ ଗାଇଲେ ଆକାଶ କି ରଙ୍ଗ ଲାଗିଲା ଚଳଚ୍ଚିତ୍ର ମାଧ୍ୟମରେ ଫିଲ୍ମ।
ସବୁ ସୁପର ଡୁପର ହିଟ୍।
ମ୍ୟାଡ଼ାମ୍ ଯେତେ ଗୀତ ଗାଇଛନ୍ତି ସବୁ ଗୁଡ଼ାକ ହିଟ୍, ଆଉ ସବୁ ଗୁଡ଼ାକ ଭାରି ଭଲ ଲାଗେ ଯେ ଓଡ଼ିଆ ଓଡ଼ିଆ ଲାଗେ ଯେ ହେଉଛି ଯେ ଆମ ପାଇଁ ଜଣେ ଗାଉଛନ୍ତି।
Thank you so much Baidya ଭାଇ, ଏତେ ସୁନ୍ଦର ଜିନିଷଟେ ସବୁ ଦର୍ଶକମାନଙ୍କୁ ଏବଂ ଆମ ଦୁଇ ଜଣଙ୍କୁ ବି ଜଣେଇଛନ୍ତି ଆପଣ।
ଆମକୁ ବି ଜଣେଇଲେ।
ଏବେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଶୁଣିବା।
ନିହାତି ନିହାତି ଆମେ ଶୁଣିବା।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।